3, 4, 5, 6, 7, 8, 9, 10, 11, 12ଟା ଚୁଲ୍ହା ଅଲରେଡ଼ି ହେଇଛି। ଖାଇବା ଏଠି ଷ୍ଟକ୍ ରହିଛି ସବୁ। ଡାଲି, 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 ଖେଚିଡ଼ି, ଏପଟେ ଭାତ ଆଉ ଖେଚିଡ଼ି। ସୋ ଗାଇଜ, ଦେଖନ୍ତୁ କେମିତି ହିଙ୍ଗୁଳା ମନ୍ଦିର ଦେଖାଯାଉଛି ରାତିରେ। ପର୍ଯ୍ୟନ୍ତ ଦର୍ଶନ ଚାଲିଛି ମାଙ୍କର। So hello guys, welcome back to our channel Sachin Kumar YouTube channel. Hopefully you are doing well at home, safe and sound. So guys, ଆଜି ହେଲା ହିଙ୍ଗୁଳା ଯାତ୍ରା ଡେ 1। ଏମିତି 9 ଦିନ ହବ। ତ ଦେଖିପାରୁଥିବେ କେତେ ଗହଳି। ତ ଗାଇଜ, ଚାଲନ୍ତୁ ମୁଁ ଦେଖେଇବି କେତେ ଗହଳି ହେଇଛି ମାଙ୍କ ପାଖରେ। ସୋ ଗାଇଜ, ଆଈ ବର୍ତ୍ତମାନ ଏଠି ପଣା ଦବ, ଏମିତି ସମସ୍ତେ ଦଉଛନ୍ତି ଏଠି ଲେଡିଜ ମାନେ। ତ ଦେଖିପାରୁଥିବେ କେତେ ଗହଳି, କେତେ ଇଏ, କେତେ ସୁରୁଖୁରୁରେ ଚାଲିଛି ମାଙ୍କ ପାଖରେ ଦର୍ଶନ। ସୋ ଗାଇଜ, ପ୍ରବଳ ଗହଳି, ଲାଇନରେ ମାଙ୍କ ପାଖକୁ ଯାଉଛୁ, ମାଙ୍କ ଦର୍ଶନ କରିବା ପାଇଁ ଲାଇନରେ ଯାଉଛୁ, ସମସ୍ତେ ଯାଉଛନ୍ତି। ଜଷ୍ଟ ଗାଇଜ, ମାଙ୍କ ପାଖରେ ପହଞ୍ଚିଛୁ ଭାରି କଷ୍ଟରେ, ପ୍ରବଳ ଗହଳି, ଭୋଗ ଲଗେଇ। ସୋ ଗାଇଜ, ପ୍ରବଳ ଗହଳି, ମାଙ୍କ ପାଖରେ ଦର୍ଶନ କଷ୍ଟରେ ଲାଇନ୍ କରିକି ବହୁତ କଷ୍ଟରେ ଦର୍ଶନ କଲୁ, ଭୋଗ ଲଗେଇଦେଲୁ। ଆଉ ଭୋଗ ଆଣିବା ପାଇଁ ବେଳ ହେଲାନି, ପଳେଇ ଆଇଲି। ସେମିତି ଗହଳି ପୁରା ଲାଇନରେ ଯିବା ପାଇଁ ପଡୁଛି। ଆଉ ଏବେ ଚାଲନ୍ତୁ ଆମେ ଯିବା ଷ୍ଟଲ୍ ଆଡ଼େ ଆମର। ସୋ ଗାଇଜ, ମୋ ଆଇକୁ ଏଇଟା ବାହାରେ ଛାଡ଼ିକି ଯାଇଥିଲି, ଆର ପଟେ ଟେଣ୍ଟ ଭିତରେ ଲାଇନ୍ କରିକି ଆମେ ଯାଇଥିଲୁ। ମୋ ଆଇଟା ଠିଆ ହେଇଛି, ଆଇ କେବେ ନାଇଁ ଆଇ ଏପର୍ଯ୍ୟନ୍ତ ଠିଆ ହେଇଥିଲା ଏଠି, କାରଣ ଆଉ କୁଆଡ଼େ ଯାଇଥିଲେ ହଜି ଯାଇଥାନ୍ତା। ଏବେ ଆଇକୁ ନେଇକି ଯାଉଛି। କେମିତି ଲାଗୁଛି ହିଙ୍ଗୁଳା ଯାତ୍ରା? ଭଲ ଲାଗୁଛି? ଅଣିଆତି ଲାଗୁଛି ବୁଲି ବୁଲି?
ମତେ ତ ଭଲ ଲାଗୁଛି।
ହଉ ଚାଲେ ଆମ ଟେଣ୍ଟ ଯିବା। ସୋ ଗାଇଜ, ଇଏ ହେଲା ଆମର ଲୋକାଲ ଗାଇଜ, ଦେଶୀ ବଏଜ। ବର୍ତ୍ତମାନ କ'ଣ ଚାଲିଛି ଭାଇମାନେ? ଦହି ପାଣି ଦିଆଯାଉଛି ନାଇଁ? ସୋ ଗାଇଜ, ଷ୍ଟଲ୍ ବାହାରେ କେତେ ଗହଳି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ସୋ ଗାଇଜ, ଏବେ ଆମ ଟେଣ୍ଟ ଭିତରକୁ ଯିବା। ପ୍ରବଳ ବୁଲିଲୁ ବାହାରେ, ଆଇକୁ ନେଇକି ଏବେ ଭିତରକୁ ଯାଉଛି ମୁଁ। ସୋ ଗାଇଜ, ଷ୍ଟଲ୍ ଭିତରେ ପଶିଛୁ ବର୍ତ୍ତମାନ, ପଶୁ ଅଛୁ, ଭାଇ ହେରିକା ଖାଉଛନ୍ତି। ଭାଇର ସେକେଣ୍ଡ ହାଫ୍ରେ ଏକ୍ଜାମ୍। ଭାଇ, କେମିତି ଲାଗୁଛି ପ୍ରସାଦ?
ଆଜି ପରୀକ୍ଷା ନାହିଁ?
ନାଇଁ, କାଲିଥିଲା। ଆଉ କାଳିଆ ଭାଇ, କ'ଣ କିଛି କୁହାଯାଉ ଦୀପଦ, କ'ଣ ଚାଲିଛି? ଠିକ୍ ଠାକ୍ରେ ଚାଲିଛି କି ନା ସବୁ ସିଷ୍ଟମ୍?
ସବୁ ଚାଲିଛି।
କ'ଣ ଅସୁବିଧା କ'ଣ ହଉଛି?
ଭକ୍ତ ବି ରେଡି।
ଅସୁବିଧା କ'ଣ ହଉଛି?
ଅସୁବିଧା କିଛି ନାହିଁ।
ଅଧିକା ଜାମ୍ ଟିକେ ହଉଛି।
ଅଧିକା ଜାମ୍।
ସୋ ଗାଇଜ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ଆମର ଚାଲିଛି ସିଷ୍ଟମ୍। ଖାଇବା ଏଠି ଷ୍ଟକ୍ ରହିଛି ସବୁ। ଡାଲି, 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 ଖେଚିଡ଼ି, ଏପଟେ ଭାତ ଆଉ ଖେଚିଡ଼ି। ତ ଏମିତି ଚାଲିଛି, ବଣ୍ଟନ ଚାଲିଛି। ଆଉ ଏମିତି ଗାଇଜ, ଭକ୍ତ ଆସୁଛନ୍ତି। ହଁ, ଛାଡ଼ିଦବା। ଲଗା ଲଗା ଲଗା। ରିକୁନୁ ମାମା, କ'ଣ ଖାଲି ବୁଲୁଛ?
କାମ କଲା ଦେଖିବୁ ନା, ଏବେ କହିଲେ ହବ?
ଝାଳ ମୁହଁରୁ ଖାଲି ଗିଦି ଗିଦି ହେଇ ବହୁଛି ଝାଳ।
ଦେଖ ଖାଲି ସଦାବେଳେ ଚରୁଛି।
ନଗା ନଗା ମାଡ଼ କେମିତି ଲାଗୁଛି? ଚଳିବ ତ? ଠିକ ଅଛି, ଖାଇ।
ବ୍ଲଗ ଚାଲିଛି, ବ୍ଲଗ।
ହଁ, ଚାଲିଛି, ଠିକ ଠାକ ଚାଲିଛି ତ? ଅସୁବିଧା କ'ଣ ହଉଛି? ଠିକ ଅଛି, ଚାଲୁ। ସୋ ଗାଇଜ, ଏମିତି ଚାଲିଛି ଭକ୍ତମାନଙ୍କ ସେବା। ଏଟା ଡଷ୍ଟବିନ୍।
ଏ ଭାଇ ତ।
ଜୁହାର ଆଜ୍ଞା।
ହଁ, ପ୍ରଣାମ ପ୍ରଣାମ। ସୋ ଗାଇଜ, ବହୁତ ବ୍ୟସ୍ତ। କ'ଣ କେମିତି, କ'ଣ ଖାଇବା କେମିତି ଲାଗୁଛି? କ'ଣ ଅସୁବିଧା ସୁବିଧା? ହଁ, ବଢ଼ିଆ ଟେଷ୍ଟ ହେଇଛି। ମାଙ୍କ ଭରସାରେ ପ୍ରତିବର୍ଷ ଚାଲିଛି ଏମିତି ଆଉ ଅଳ୍ପ ବହୁତ ଯାହା ଭଗବାନଙ୍କ ଦୟାରୁ ଯାହା ହଉଛି ହଉ ଆଉ ଭଲ ସିଷ୍ଟମ ଗୋଟେ ଚାଲିଛି। ଯାହା ହଉ, ଠିକ୍ ଅଛି, ଚଲନ୍ତୁ। ନମସ୍କାର, ଭିଡ଼ିଓ ଟିକେ ଚାଲିଛି ଆଉ। ସୋ ଗାଇଜ, ଏଇଠି ହେଲା ରୋଷେଇ ଡିପାର୍ଟମେଣ୍ଟ। ରୋଷେଇ ଜୋରସୋରରେ ଚାଲିଛି। ସଫିସିଏଣ୍ଟ ମାନେ ଜିନିଷ ଆଭେଲେବୁଲ୍, ଖାଲି କ୍ୱାଣ୍ଟିଟି ଦରକାର ହେଲେ ଦୁମ ଦୁମ ଯାଇ ଢାଳା ହବ। ଏଠି ଡାଲି ଚାଲିଛି, ଏପଟେ ଭାତ ଖେଚି, ଏପଟେ ଭାତ, ଏପଟେ ହେଇଛି ଖେଚିଡ଼ି, ଏଗୁଡ଼ା ଷ୍ଟକ୍ ଅଲରେଡ଼ି ଅଛି। ହେଲା 1, 2, 3, 4, 5, 6, 7, 8, 9, 10, 11, 12ଟା ଚୁଲ୍ହା ଅଲରେଡ଼ି ହେଇଛି। ରୋଷେଇ ଶାଳଟା ମୁଁ ଦେଖାଉଛି କେତେ ଲମ୍ବା। ଇଏ ଖଟା, ଏଠି ଖାଇବା ଆଭେଲେବୁଲ୍ ଅଛି, ଖାଲି ରିକ୍ୱାରମେଣ୍ଟ ଅନୁସାରେ ଢଳା ହବ, ଚାଲିବ। ତ ଟୋଟାଲ ଏଡ଼ିକି ବଡ଼ ଗାଇଜ୍ ରୋଷେଇ ଘର ଆମର, ଏଡ଼ିକି ବଡ଼ ରୋଷେଇ ଘର। ତ ଏମିତି ଚାଲିଛି ସବୁ ଆଉ ସବୁ ବ୍ୟସ୍ତ ଯେଝା କାମରେ। ଏଠି ପରିବା କଟା ଚାଲିଛି ଏପଟେ। ହଉ, ଠିକ୍ ଅଛି, ଚାଲୁ। ଅପାକୁ ଭାଇ, ଭଲ ଲାଗୁଛି ଖାଇବା? ନିକ ମଧୁର? ଠିକ୍ ଅଛି, ଠିକ୍ ଅଛି, ହଉ ଚାଲ। ସୋ ଗାଇଜ୍, ଏମିତି ବଡ଼ ନିରାମ୍ବରରେ ସେବା ଚାଲିଛି। ତ ଦେଖନ୍ତୁ, ବଡ଼ ଶୃଙ୍ଖଳା ସହକାରେ ସମସ୍ତେ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ସବୁ ଚାଲିଛି। ତ ଚାଲୁ, ମାଙ୍କ ଦୟାରୁ ଠିକ୍ ଠାକ୍ରେ ସବୁ ଚାଲୁ, ଶୃଙ୍ଖଳାରେ ଆନନ୍ଦରେ ସବୁ ଲୋକ ମାନେ ଆସି ଖାଇକି ଯାଆନ୍ତୁ, ଏତିକି କେବଳ କାମନା ମାଙ୍କ ପାଖରେ। କ'ଣ ଭାଇନା କରୁଛ?
ଡାଲି ରୋଷେଇ ହଉଛି ଆଉ।
ଡାଲି। ଆଉ ରାତି 8ଟା କେମିତି ଚାଲିବ ନାଇଁ?
ହଁ, ରାତି 8ଟା ଯାଏ। କାଲି ଆମେ ଆସିଲୁଣି, କାଲି 12ଟା ବେଳକୁ ଆସିଲୁଣି, ଆଜି ରାତି 8ଟା ଯାଏ ଚାଲିବ।
ଆପଣମାନଙ୍କ ଦୟାରୁ ଏମିତି ଚାଲିଛି ଠିକ୍ ଠାକ୍ରେ ଆଉ।
ନାଇଁ, ଆମେ ଠାକୁରାଣୀଙ୍କ ଆଶୀର୍ବାଦରୁ ଚାଲିଛି ଏଇଟା।
ସେୟା ସମସ୍ତଙ୍କର ମାଙ୍କ ଆଶୀର୍ବାଦ ତ ଆଗ ପ୍ରାଇମ୍ ମୁଖ୍ୟ।
ହଁ।
ଯାହା ହଉ, ଆପଣଙ୍କ ପରିଶ୍ରମଟା ବି ପଡୁଛି ନା, ଆପଣଙ୍କର ଝାଳବୁହା ପରିଶ୍ରମଟା।
ପରିଶ୍ରମ କ'ଣ କରାଯିବ ଆଉ, ଠାକୁରଙ୍କ କାମ ପରିଶ୍ରମ କରାହଉଛି ତ ଆଉ।
ପୁଣ୍ୟର କଥା ଆଉ ନାଇଁ, ଭାଗ୍ୟରେ ଥିଲେ ମିଳେ।
ପୁଣ୍ୟର କଥା।
ହଉ, ଠିକ୍ ଅଛି।
ଭାଇ ଅଛନ୍ତି ମେନ୍ ମିସ୍ତ୍ରୀ ଆମର।
ମେନ୍ ମିସ୍ତ୍ରୀ ମାନେ କ'ଣ କେମିତି, କ'ଣ ଅସୁବିଧା ହେଉଛି କ'ଣ?
କିଛି ନାହିଁ, ସବୁ ଠିକ ଅଛି ଆଉ।
ଠିକ୍ ଅଛି।
ଠିକ ଅଛି।
ରାତି 8ଟା, 9ଟା, 10ଟା ଯାକେ ଚାଲିବ। ପ୍ରଥମ ଦିନଟା ଆଜି ତ
ଯୋଉ ଯାକେ ଚାଲିବ, କିଛି ଅସୁବିଧା ନାହିଁ, ଚାଲିଥିବ ସେମିତି ମାଆଙ୍କ ଦୟାରୁ।
ସଫିସିଏଣ୍ଟ ଜିନିଷ ଅଛି ତ କିଛି ଅସୁବିଧା ନାହିଁ?
ସଫିସିଏଣ୍ଟ ଅଛି।
ଠିକ୍ ଅଛି, ଠିକ୍ ଅଛି, ହଉ ଭାଇ। ସୋ ଗାଇଜ୍, ଏଇପଟେ ପ୍ରସାଦ ବଣ୍ଟନ ହେଉଛି ଆଉ ଏଇପଟେ ଏଟା ରେଷ୍ଟ ରୁମ୍, ମାନେ ଯାହାର କିଛି ରେଷ୍ଟ ନେବାର ଅଛି ଏପଟେ ବସିପାରିବେ ଏଇପଟେ। ଚାଲ, ବର୍ତ୍ତମାନ ଫଟୋ ଉଠା ଚାଲିଛି ଏଠି ବାବା ହେରିକା ସମସ୍ତଙ୍କର। ସୋ ଗାଇଜ୍, ଟାଇମ୍ ହେଲାଣି 7:40 ଭଳିଆ ଟାଇମ୍ ହେଲାଣି, ପର୍ଯ୍ୟନ୍ତ ଚାଲିଛି ଆମର ଖାନା ପିନା ପର୍ଯ୍ୟନ୍ତ ଷ୍ଟଲ୍ରେ ଚାଲିଛି। ସୋ ଗାଇଜ୍, ବହୁତ ବ୍ୟସ୍ତବହୁଳରେ ଜୀବନ ଯାଉଛି। ଦେଖନ୍ତୁ କେତେ ଗହଳି ହେଇଛି ଯାତ୍ରା। ସୋ ଗାଇଜ୍, ଏଇଭଳି ଆହୁରି 8 ଦିନ ଯାଏଁ ଚାଲିବ ଯାତ୍ରା, ତ ସେଇଥିପାଇଁ stay tuned with us for getting more update. So guys, ଦେଖନ୍ତୁ କେମିତି ହିଙ୍ଗୁଳା ମନ୍ଦିର ଦେଖାଯାଉଛି ରାତିରେ। ସୋ ଗାଇଜ୍, ଚାଲନ୍ତୁ ଆମେ ଯିବା ହିଙ୍ଗୁଳା ମନ୍ଦିର ଭିତରକୁ ଏବେ ଜଷ୍ଟ ଯିବା। ଚାଲନ୍ତୁ, କେମିତି ସଜା ହେଇଛି ମନ୍ଦିରଟା ଦେଖନ୍ତୁ ଗାଇଜ୍।
ମୋର।
ସୋ ଗାଇଜ୍, ଟାଇମ୍ ହେଲାଣି 9:45। ତ ଏବେ ଯାଇକି ସମ୍ପୂର୍ଣ୍ଣ ଟେଣ୍ଟରେ ସୁନସାନ, ଏବେ ଯାଇକି ସମ୍ପୂର୍ଣ୍ଣ ମାନେ କାମ ସରିଛି। ତ ଏବେ ବାହାରିବା ଘରକୁ। ଲୋକ ଏବେ ସବୁ କମିଲେଣି। ତ 10:30 ହେଇସାରିଲାଣି ଅଲରେଡ଼ି, ଏପର୍ଯ୍ୟନ୍ତ ଭକ୍ତମାନଙ୍କର ଦର୍ଶନ ଚାଲିଛି ଗହଳି କମିଲା ପରେ।
ମାନେ ଲୋକାଲ ବାଲା ଏବେ ପଳେଇ ଆସୁଛନ୍ତି, ଗହଳି ଆଉ ଜମା କିଛି ନାହିଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଦର୍ଶନ ଚାଲିଛି ମାଙ୍କର। ଠିକ୍ ଲଗେଇଲେ ଦୀପ।
ଆଜ୍ଞା, ନିଜେ ଲଗେଇ ଦିଅନ୍ତୁ।